ଆନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ଖେଳିବା ସହିତ ଅନେକ ସ୍ମରଣୀୟ ଇନିଂସ ଖେଳି ଦେଶକୁ ବିଜୟ ଦେଇଛନ୍ତି ସୁରେଶ ରୈନା ଏବଂ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିବା କ୍ରିକେଟର ସୁରେଶ ରାଇନାଙ୍କ ଜୀବନରେ ଆଉ ଏକ ବିଶେଷ ମୁହୂର୍ତ୍ତ ଆସିଛି। ଏବେ ସେ ତାଙ୍କ ନାମ ସହିତ ଡାକ୍ତର ଯୋଗ କରିବାକୁ ସକ୍ଷମ ହେବେ। ରାଇନାଙ୍କୁ ପ୍ରସିଦ୍ଧ ୱେଲ୍ସ ବିଶ୍ୱବିଦ୍ୟାଳୟ ଦ୍ୱାରା ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। Wells Institute of Science, Technology ଏବଂ ଆଡଭାନ୍ସ ଷ୍ଟଡିଜ୍ ଦ୍ୱାରା ସୁରେଶ ରାଇନାଙ୍କୁ ଡକ୍ଟରେଟ୍ ଡିଗ୍ରୀ ଦେଇ ସମ୍ମାନିତ କରାଯାଇଛି। ଏହି ସମୟରେ ସୁରେଶ ରାଇନାଙ୍କ ସହ ତାଙ୍କ ପରିବାର ମଧ୍ୟ ଉପସ୍ଥିତ ଥିଲେ। ଟ୍ୱିଟରରେ ଇଭେଣ୍ଟର ଫଟୋ ସେୟାର କରି ରୈନା ଲେଖିଛନ୍ତି, "Wells Institute of Science and Technology ଏବଂ ଆଡଭାନ୍ସ ଷ୍ଟଡିଜ୍ ଦ୍ୱାରା ଏହି ସମ୍ମାନ ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ କୃତଜ୍ଞ। ଚେନ୍ନାଇ ମୋର ଘର ଏବଂ ଏହା ମୋ ପାଇଁ ଏକ ବିଶେଷ ସ୍ଥାନ ହୋଇଛି।" ଉଲ୍ଲେଖନୀୟ କଥା ହେଉଛି, ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ବେଳେ ସୁରେଶ ରୈନା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଅନେକ ସ୍ମରଣୀୟ ବିଜୟ ପଞ୍ଜୀକରଣ କରିବାର ଅଭିଜ୍ଞତା ହାସଲ କରିଥିଲେ ଏବଂ ଏହି ସମୟ ମଧ୍ୟରେ ଅନେକ ରେକର୍ଡ ମଧ୍ୟ କରିଥିଲେ। ଆଇପିଏଲ୍ରେ ସର୍ବାଧିକ ରନ୍ ସ୍କୋରର ତାଲିକାରେ ସେ ପଞ୍ଚମ ସ୍ଥାନରେ ଅଛନ୍ତି। ସେ 205 ଆଇପିଏଲ୍ ମ୍ୟାଚ୍ରେ 5528 ରନ୍ ସ୍କୋର କରିଥିଲେ।